ପ୍ରତିଭା ପୂଜା ଓ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ। ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା ଜୟଦେବ ସଂସ୍କୃତି ବିକାଶ ପରିଷଦ ଓ ବିଶ୍ୱଦେବ ସମାଜର ମିଳିତ ଆନୁକୂଲ୍ୟରେ 26ତମ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଓ ପ୍ରତିଭା ପୂଜା ଉତ୍ସବ ସଂକଳର ସର୍ବପୁରାତନ ସହର ତଥା ସଂସ୍କୃତିର ପ୍ରାଣକେନ୍ଦ୍ର କଟକସ୍ଥିତ କଳା ବିକାଶ କେନ୍ଦ୍ରଠାରେ ମହାସମାରୋହରେ ପାଳନ କରାଯାଉଛି। ଓଡ଼ିଶାର ପ୍ରତି ଜିଲ୍ଲାରୁ 10 ଜଣ କରି 300 ଜଣ ସୁନାମଧନ୍ୟ କଳାକାର, ସାହିତ୍ୟିକ, ସମାଜସେବକ, କୃଷକ, ଶିକ୍ଷକ, କ୍ରୀଡ଼ାବିତ୍, ଆଦର୍ଶ ଗୃହିଣୀ ଏବଂ ସାମ୍ବାଦିକମାନଙ୍କୁ ମାନପତ୍ର, ସ୍ୱର୍ଣ୍ଣାଭରଣ ପଦକ, ସମ୍ମାନ ମୁକୁଟ, ଟ୍ରଫି, ସମ୍ମାନ ଗାଉନ, ସାଲ ସହିତ 1 ଲକ୍ଷ ଟଙ୍କାର ନାଗରିକ ସୁରକ୍ଷା ପଲିସି ଇତ୍ୟାଦି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ଉତ୍ସବ ଉପଲକ୍ଷେ ପ୍ରତିଭାବାନ ବ୍ୟକ୍ତିମାନଙ୍କର ଏକ ବୃହତ୍ ଜୀବନୀ ପୁସ୍ତକ ପ୍ରତିଭା ପରିଚୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯିବା ସଙ୍ଗେ ସଙ୍ଗେ ସାନ୍ତାଳୀ ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ ପଦ୍ମଶ୍ରୀ ଦମୟନ୍ତୀ ବେସରା, ପୋଲିସ ପ୍ରଶାସନ କ୍ଷେତ୍ରରେ ଶ୍ରୀଯୁକ୍ତ ସାର୍ଥକ ଷଡ଼ଙ୍ଗୀ ଆଇପିଏସ୍, ଭାରତର ବୀରତ୍ୱ ସମର କୌଶଳ ପାଇଁ ମେଜର ଜେନେରାଲ ଅତନୁ ପଟ୍ଟନାୟକ, ଜିଲ୍ଲା ପ୍ରଶାସନର ସଫଳ ଜଣେ କର୍ତ୍ତବ୍ୟନିଷ୍ଠ ରୂପାୟନ ପାଇଁ ଶ୍ରୀଯୁକ୍ତ ନୃପରାଜ ସାହୁ, ଜିଲ୍ଲାପାଳ ସୁବର୍ଣ୍ଣପୁର, ସରକାରୀ କର୍ମଚାରୀ ଭାବେ ଡକ୍ଟର ବାଦଲ ମହାନ୍ତି, ମାନ୍ୟବର ମନ୍ତ୍ରୀ ଏମ୍ଏସ୍ଏମ୍ଇଙ୍କ ବ୍ୟକ୍ତିଗତ ସହାୟକ ସଫଳ ଉଦ୍ୟୋଗପତି ଭାବେ ଡକ୍ଟର ଶାନ୍ତିଭୂଷଣ ପଣ୍ଡା, ଚେୟାରମ୍ୟାନ ପଣ୍ଡା ନର୍ସିଂ ହୋମ୍ ଢେଙ୍କାନାଳ, ସମାଜସେବା କ୍ଷେତ୍ରରେ ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି, ଶିକ୍ଷା କ୍ଷେତ୍ରରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ, ଜିଲ୍ଲା ଶିକ୍ଷା ଅଧିକାରୀ କଟକ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରଫେସର ଶର୍ମିଷ୍ଠା ବେହେରା, ଚକ୍ଷୁ ବିଶେଷଜ୍ଞ, ବୁର୍ଲା ମେଡିକାଲ କଲେଜକୁ ସ୍ମାର୍ଟ ନବରତ୍ନ ସମ୍ମାନ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ପ୍ରତିଭାମାନଙ୍କୁ ଉପାଧି ଉତ୍କଳ ଜ୍ୟୋତି, ଉତ୍କଳ ସନ୍ତାନ, ରାଜ୍ୟସ୍ତରୀୟ ସମ୍ମାନ ସ୍ୱୀକୃତି ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି।
ରଞ୍ଜନ ରାୟ, ମୁଁ ଡବ୍ଲ୍ୟୁଏଚ୍ଓରେ ଅଛି। ବର୍ତ୍ତମାନ ଯେଉଁ ସ୍କ୍ରାଟ୍ ଓଡ଼ିଶାରେ ମୁଁ ଆଡ଼ଭାଇଜର ଅଛି ଆମର। ମୁଁ ଏଥିରେ ମୁଁ ଜଣେ ଯଦି ଜଣେ ଡକ୍ଟର, କିନ୍ତୁ ମୁଁ ଏଥିରେ ଜଡ଼ିତ ହେବାର କାରଣ ହେଉଛି ଓଡ଼ିଶାରେ ବହୁତ ପ୍ରତିଭା ଅଛି, ବହୁତ କଳା ଅଛି, ବହୁତ ଗୁଣୀ ଲୋକ ଅଛନ୍ତି, କିନ୍ତୁ ବିଶ୍ୱ ଦରବାରରେ ଏବଂ ଭାରତୀୟ ଦରବାରରେ ସେମାନେ ସୁଯୋଗ ପାଉନାହାନ୍ତି। ତେଣୁ ସେମାନେ କେଉଁଠି ପୁରପଲ୍ଲୀରେ ଅଛନ୍ତି, କେଉଁଠି ବଣ ଜଙ୍ଗଲରେ ଅଛନ୍ତି। ସେମାନଙ୍କୁ ଖୋଜିକି ତାଙ୍କ ପ୍ରତିଭାଟାକୁ କେମିତି ଆମେ ପୁରସ୍କୃତ କରିବା, ପୂଜା କରିବା ଆଉ ତାଙ୍କ ପ୍ରତିଭା କେମିତି ଆଗକୁ ନେବା, ସେଇ ଯେଉଁ ଆମର ଲକ୍ଷ୍ୟ ଅଛି ସ୍କ୍ରାଟ୍ର, ସେଇଟା ମୋର ମୁଖ୍ୟ ଲକ୍ଷ୍ୟ ସ୍କ୍ରାଟ୍ରେ ଜଡ଼ିତ ହେବାର ସେଇଟା। ତେଣୁ ଆମେ ଓଡ଼ିଶାକୁ କେମିତି ଭାରତରେ ଗୋଟେ ପ୍ରତିଭା ପରିପୂର୍ଣ୍ଣ ରାଜ୍ୟ ହିସାବରେ ଆମେ ଗୋଟେ ପରିଚୟ ଦେବା। ଦେଖନ୍ତୁ, ଓଡ଼ିଶାରେ ଯେତିକି ଜମି ଅଛି ମୁଣ୍ଡ ପିଛା ବହୁତ କମ୍ ରାଜ୍ୟରେ ଅଛି। ଆଉ ଓଡ଼ିଶାର ଲୋକ ଯେତେ ସୁନ୍ଦର ଖାଇବା ପ୍ରସ୍ତୁତ କରନ୍ତି, ସେଇଟା ବହୁତ କମ୍ ରାଜ୍ୟରେ କରିପାରନ୍ତି। କିନ୍ତୁ ଆମେ ଆକୁ ଭାବୁନାହୁଁ କେବେ ଯେ ଏଇଟା ଗୋଟେ ଗୁଣ ବୋଲି। ତେଣୁ ଓଡ଼ିଶାର କୃଷକ ଏବଂ ଓଡ଼ିଶାର ଯେଉଁମାନେ ସବୁ ଭଲ ରୋଷେଇ କରୁଛନ୍ତି, ସେମାନେ ଯଦି ଆଗକୁ ବାହାରିବେ, ସେମାନେ ପୁରା ଭାରତରେ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବେ। ଆଉ ଧୀରେ ଧୀରେ ସରକାରଙ୍କ ପ୍ରୋତ୍ସାହନ ଏଇଟା ହେଉଛି, ଭଲ କଥା।
ନାଇଁ, ମୁଁ ପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଇବି। ତା ସହିତ ସମସ୍ତଙ୍କର ଭାବ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଏ ଆୱାର୍ଡ଼ଟି ପାଇଛି। ସର୍ବଶେଷରେ ଗୋଟିଏ କଥା କହିବି, "My wife is my jewel." ସେଇ ଆଧାରରେ ଯଦି ନାରୀ ଶକ୍ତି ଆଗକୁ ଆସେ, ନାରୀର ପ୍ରେରଣା ଆଗକୁ ଦିଏ, ମାଆର ପ୍ରେରଣା ଆଗକୁ ଦିଏ, ଭଉଣୀର ପ୍ରେରଣା ଆଗକୁ ଦିଏ, ଝିଅର ପ୍ରେରଣା ଆଗକୁ ଦିଏ, ତାହେଲେ ଏସବୁ ଜିନିଷ ସମ୍ଭବ ଏ ମାଟିରେ କରିବା ପାଇଁ। ସେମାନେ ପ୍ରେରଣା ଯେତେବେଳେ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ମୋ କାମ ମୁଁ କରିଚାଲିଛି। ଏଇଟା ନଅ ଜଣଙ୍କୁ ମିଳିଛି, ଠିକ୍ ଅଛି। ସେମିତି ମଧ୍ୟ ଆଗକୁ ବାରମ୍ବାର ବାରମ୍ବାର ମିଳିବ। ଭଗବାନଙ୍କ ସେମିତି ଆଶୀର୍ବାଦ ଥାଉ, ମାଆର ଆଶୀର୍ବାଦ ଥାଉ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମୋ ଭଳି ବରଂ ସମସ୍ତେ ଜଣେ ଜଣେ ପାଆନ୍ତୁ। ମୁଁ ସାଲେପୁରର ପୁଅ ହିସାବରେ, ମଧୁବାଟିର ପୁଅ ହିସାବରେ, ମଧୁବାବୁଙ୍କୁ ଭଲ ପାଉଥିବା ହିସାବରେ ମୁଁ ଶୃଙ୍ଖଳିତ ଭାବରେ ମୋ କର୍ମକୁ ନିର୍ବାହ କରିବି। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସବୁବେଳେ ସମସ୍ତଙ୍କର ଭଲ ପାଇବା ଗ୍ରହଣ କରିବି।
ଏହା ଏକ ବହୁତ ସୁନ୍ଦର ପ୍ରୟାସ। ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା ପରମ୍ପରାକୁ ଆଗେଇ ନେବା ପାଇଁ ଏ ବହୁତ ସୁନ୍ଦର ଉଦ୍ୟମ। ଯେଉଁମାନେ ବି ଏହି ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି। ନିଶ୍ଚିତ ଭାବରେ କୃଷକମାନେ ତ ହେଉଛନ୍ତି ଆମ ମାନେ ମେରୁଦଣ୍ଡ। ସେମାନେ ଆମକୁ ଅନ୍ନ ଯୋଗାଉଛନ୍ତି। ତେଣୁ ପ୍ରଥମ ସମ୍ମାନ ତାଙ୍କୁ ଦେବା ନିଶ୍ଚିତ ଥିଲା। ତେଣୁ ମୁଁ ଭାବିବି ନିଶ୍ଚିତ ଭାବରେ ଏହା ହେଉଛି ଅତି ଉତ୍ତମ ପଦକ୍ଷେପ। କୃଷକ, ସୈନିକ ଯେଉଁମାନେ ଆମ ପାଇଁ, ଦେଶ ପାଇଁ, ଆମର ଜାତି ପାଇଁ ବହୁତ ଉନ୍ନତି ଆଣୁଛନ୍ତି। ଆମକୁ ଜଣେ ଖାଇବାକୁ ଦେଉଛି, ଜଣେ ଆମର ସୁରକ୍ଷା ଦାୟିତ୍ୱରେ ଅଛି, ସେମାନେ କରିବା ନିହାତି ଜରୁରୀ। ନିଶ୍ଚିତ ଭାବରେ ଏହା ବହୁତ ପ୍ରେରଣା ଯୋଗାଇବ। ଆଗକୁ ଭଲ କବି ସାହିତ୍ୟିକମାନେ ଆସିବେ, ବିଭିନ୍ନ ପ୍ରଶାସକ ଅଧିକାରୀମାନେ ଆସିବେ ଏବଂ ସମାଜ ସେବା ପାଇଁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆମର ସମାଜ ପାଇଁ କେଉଁମାନେ ଆଗକୁ ନେଇପାରିବେ, ସେମାନେ ଆମର ପଥ ପ୍ରଦର୍ଶକ ହେବେ ବୋଲି ମୁଁ ଆଶା କରୁଛି।
ବଡ଼ ପ୍ରଶ୍ନ ହେଉଛି
ନା, ଶିକ୍ଷିତ ଅଶିକ୍ଷିତ ଏମିତି କିଛି ନାହିଁ। ସମସ୍ତେ ମାତୃଭାଷାକୁ ଭଲ ପାଉଛନ୍ତି, ଆଗକୁ ବଢ଼ାଉଛନ୍ତି। ଏବଂ ଆମର ଯେହେତୁ ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆଉ ପ୍ରକୃତରେ ଆମେ ଯେକୌଣସି ଭାଷାରେ ପାଠ ପଢ଼ିଲେ ମଧ୍ୟ ଆମର ନିଜ ମାତୃଭାଷାକୁ ପ୍ରଥମେ ଭଲ ପାଇବା, ଏହା ହେଉଛି ଆମର ଓଡ଼ିଆମାନଙ୍କର ଗୋଟେ ସ୍ୱାଭିମାନର କଥା।
ସୁନ୍ଦର ପ୍ରୟାସ ଏବଂ ମୁଁ ଏଠି ଦେଖୁଛି କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାର ଇଏ ଗୋଟେ ମହା ସମାରୋହ ହେଉଛି। ବିଶେଷ କରି ଶିକ୍ଷା, ସାହିତ୍ୟ ଏବଂ ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଥିବା, ପ୍ରଶାସନିକ କ୍ଷେତ୍ରରେ ବିଶେଷ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷକୁ ଏଠି ସମ୍ମାନିତ କରାଯାଉଛି ଏବଂ ଏହା ଗୋଟେ ସୁନ୍ଦର ପ୍ରୟାସ। ଏବଂ ଏଇଠି ଗୋଟିଏ କଥା ମୁଁ ଅନୁଭବ କଲି ଯେ ପ୍ରକୃତରେ ଉତ୍କଳ କଳାର ଦେଶ, ଉତ୍କର୍ଷତା ହିଁ ଆମର ପରିଚୟ। ଏବଂ ଏଇଠି ଏ ଯେଉଁ ମହାକୁମ୍ଭ ମେଳା ଆଜି ଅନୁଷ୍ଠିତ ହେଉଛି, ତାହା ଏହା ପ୍ରମାଣ କରୁଛି। ଆଜି ସେ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଅଛି ଏବଂ ଅତିଥି ଭାବେ ମଧ୍ୟ ଅଛି। ମୁଁ ଦେଖିଲି ଯେ ଯେତେବେଳେ ସମ୍ବର୍ଦ୍ଧନା ପାଇଁ ଶ୍ରୀଯୁକ୍ତ ମହାନ୍ତିଙ୍କୁ ଡକାଗଲା, ସେ ପ୍ରଥମେ ଯାଇକି ସେ ମାଟିକୁ ନମସ୍କାର କଲେ ଏବଂ ମୁଣ୍ଡିଆ ମାରିଲେ। ସେଇଠୁ ଜଣଙ୍କର ଯେ ହୃଦୟତାର, ହୃଦୟବତାର ଏବଂ ବିଶେଷ ସେବା ମନୋଭାବର ପରିଚୟ ସେଇଠୁ ଜଣାପଡ଼ିଲା। ଏବଂ ଏହା କେବଳ ସେଇ ବ୍ୟକ୍ତି କରିପାରେ, ମାଟିକୁ ପ୍ରଣାମ କରିପାରେ, ମଥା ଲଗେଇ ପାରେ, ଯାହା ଭିତରେ ନମ୍ରତା ଥାଏ ଏବଂ ଲୋକ ସେବା କରିବା ପାଇଁ ତାଙ୍କ ହୃଦୟରୁ ଯେଉଁ ଗୋଟେ ସ୍ପନ୍ଦନ ଥାଏ, ତାହା ମୁଁ ଅନୁଭବ କଲି ଏବଂ ଆଶ୍ଚର୍ଯ୍ୟ ବି ହେଲି।